ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଛି ଜଳେଶ୍ୱର ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ରେ ଯେତିକି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଦେଖେଇବେ, ତା ପ୍ରାଇସିଂ କହିବେ, ଆପଣ କେମିତି ସୁବିଧାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ ସେଇ ବିଷୟରେ ବି ଆପଣଙ୍କୁ କହିବେ। ତ ଜଳେଶ୍ୱର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଉମା ଭାଇ, ଆମର ଯଦି କହିବା ଏବେ କେଉଁ ଗାଡ଼ି ଲୋକ ବେଶୀ, କେଉଁ କମ୍ପାନୀ ଗାଡ଼ି ସେକେଣ୍ଡ
ବର୍ତ୍ତମାନ ଏବେ ପ୍ରାୟ ଲୋକ କମ୍ପାକ୍ଟ ଏସ୍ୟୁଭି କି ବହୁତ ଡିଫରେନ୍ସ କରୁଛନ୍ତି, କାହିଁକିନା ଲୋକ ଚାହୁଁନାହାନ୍ତି ବେଶୀ ବଡ଼ କି ବେଶୀ ଛୋଟ, ଯେଉଁଟା ମିଡିଲ୍ ସେପ୍ ଯେଉଁଟା ରହୁଛି। ଆଉ କମ୍ପାକ୍ଟ ଏସ୍ୟୁଭିଟା କ'ଣ ହେଉଛି ଆପଣଙ୍କର Maintenance ବି କମ୍ ରହିବ, ବହୁତ ବଢ଼ିଆ ରହିବ।
Maintenance ବି ଟିକେ କମ୍ ଆସିବ।
ଆଉ ଆପଣଙ୍କର ମୋ ପାଖରେ ଅଲରେଡ଼ି ତିନିଟା କ୍ରେଟା ବି ଆଭେଲେବୁଲ୍ ଅଛି, ଯେଉଁଟା ବ୍ଲାକ୍ରେ ଅଛି, ବାକି ହ୍ୱାଇଟ୍ରେ ଦୁଇଟା ଅଛି। ଏବେ ଏଇଟା ଅଛି 2017 ଏଣ୍ଡିଂର ଗାଡ଼ି ଅଛି, ମାତ୍ର 3 ଇୟର୍ସ ପ୍ଲସ୍ର ଗାଡ଼ି ଅଛି।
ଏଇ ଗାଡ଼ିଟା ଆପଣ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଅଛି, ହୁଣ୍ଡାଇର କ୍ରେଟା, ହ୍ୱାଇଟ୍ କଲର୍ ଅଛି, ବଢ଼ିଆ କଣ୍ଡିସନ ଅଛି।
ଏଇ ଗାଡ଼ିଟା
ତଥାପି କେତେ ଖଣ୍ଡେ ଭାଇ ଚାଲିଥିବ ଏଇଟା?
ଆର ଚାଲିଛି ସେଇ 50,000 ପାଖାପାଖି ଚାଲିଛି। ଆଉ ପ୍ରାଇସିଂ ବହୁତ ବଢ଼ିଆ ରଖାହେଇଛି, ମାତ୍ର 8,50,000। ଆପଣ ଗୋଟେ 15 ଲକ୍ଷ ଟଙ୍କାର କାର୍ ନେଉଛନ୍ତି ମାତ୍ର 3 ବର୍ଷରେ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖିନିଅନ୍ତୁ, ଲୋକାଲ୍ ରେଜିଷ୍ଟ୍ରେସନ୍ ବି ରହିଲା, କଟକ ରେଜିଷ୍ଟ୍ରେସନ୍। ଆଉ ଗାଡ଼ି ବି ଦେଖିନିଅନ୍ତୁ, ସବୁ ଲୋଡ଼େଡ଼, ଫୁଲି ଲୋଡ଼େଡ଼ ଫିଚର୍ସ ପାଇବେ ଆପଣଙ୍କର। ଆପଣଙ୍କର ରିୟର ଗାର୍ଡ଼ ଫାର୍ଡ଼ଠୁ ଆରମ୍ଭ କରି ସବୁ ଆଭେଲେବୁଲ୍ ଅଛି, ଏୟାର ବ୍ୟାଗ୍ ଅଛି।
ଆଉ ଯଦି କହିବା ଇଏ କଥା, ଆମର ରିଫାଇନାନ୍ସ?
ରିଫାଇନାନ୍ସ ତ ୟାର ଯେଉଁ ବର୍ତ୍ତମାନ ଇଏ ଅଛି, ଇୟରଟା ଅଛି, ତା ଉପରେ କମ୍ ସେ କମ୍ 7 ଲକ୍ଷରୁ 7.5 ଲକ୍ଷ ଯାଏଙ୍କା ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ। ମାତ୍ର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ କ୍ରେଟା ଗାଡ଼ି ବି ଆପଣ ନେଇପାରିବେ।
ଆଉ କୋଉ ଇୟର କହିଲେ?
ଏଇଟା ଅଛି 2017।
First owner?
First owner ଗାଡ଼ି, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ସେଇ 50,000।
50,000।
ଆଜ୍ଞା।
ଆପଣ ପ୍ରାଇସ୍ କେତେ କହିଲେ?
ମାତ୍ର 8,50,000।
8,50,000 ଟଙ୍କାରେ କ୍ରେଟା ପାଇଯିବେ। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର କ୍ରେଟାର ଏସ୍ ପ୍ଲସ୍ ମଡେଲଟା।
ଏସ୍ ପ୍ଲସ୍ ଯଦି କହିବା, ମିଡିଲ୍ ଭ୍ୟାରିଏଣ୍ଟ?
ନାଇଁ, second model.
Second middle.
Second middle.
Second middle ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ। କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଅଛି, IT return ବି ଯଦି ଆପଣ କରିଛନ୍ତି, ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ
ଲକ୍ଷେ ଟଙ୍କା ପାଖରୁ ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି ପାଇବେ।
କ୍ରେଟା ଗାଡ଼ି ଆପଣଙ୍କୁ ମିଳିଯିବ। ତା ପାଖରେ ବି ଅଛି ସେଇ ହୁଣ୍ଡାଇ କ୍ରେଟା, ହ୍ୱାଇଟ୍ Colour ଅଛି।
same Creta. ଏଇଟା ଅଛି ଆପଣଙ୍କର 2016ର କ୍ରେଟା ଅଛି, 1.4 ଅଛି, 8,50,000 ଟଙ୍କା ପ୍ରାଇସିଂ ରଖା।
8,50,000। ଏଇଟା କେତେ କହିଲେ?
ସେଇଟା ସେଇ 8 ଲକ୍ଷ 50। ଏଇଟା 16ର ଅଛି, ସେଇଟା 17 ଅଛି। ଆଉ ଖାଲି ଗୋଟେ ଭର୍ସନ ଚେଞ୍ଜ ସକାଶୁ ରେଟ୍ଟା।
ଏଇଟା ଆଉ ସେଇ ଭ୍ୟାରିଏଣ୍ଟ ଅଛି?
ସେଇ ଭେରିଏଣ୍ଟ ନାହିଁ।
ଅଲଗା।
ଏଇଟା ଟିକେ ତାର ଉପର ଭେରିଏଣ୍ଟ ଅଛି।
ତା ଉପର ଭ୍ୟାରିଏଣ୍ଟ।
ଉପର ଭେରିଏଣ୍ଟ ଅଛି, କିନ୍ତୁ ପ୍ଲସ୍ ପଏଣ୍ଟ ତା ଦେହରେ ରହିଲା ୱାନ୍ ଇୟର ଆପଣଙ୍କର ଇଏ ପାଇବେ, ଆ ଦେହରେ ପ୍ଲସ୍ ପଏଣ୍ଟ ଭର୍ସନ ହିସାବରେ ବଡ଼ ପାଇବେ, ଆଉ କିଛି ନାହିଁ।
ଆଉ ଆପଣଙ୍କୁ ଗୋଟେ ମଡେଲ ଅଧିକ ମିଳିଯିବ। ଗୋଟେ ଭର୍ସନ।
ମଡେଲ ମିଳିବ।
ଆଉ ଯଦି କହିବ ଗାଡ଼ି
ସିଏ ଇୟର ହିସାବରେ ବଡ଼, ଇଏ ମଡେଲ ହିସାବରେ ବଡ଼, ଏଇ ଫରକରେ ଆସିବ।
ଆଉ ଯଦି କହିବ ଭାଇ, କେତେ କ'ଣ ଚାଲିଥିବ?
ଗାଡ଼ି ସେଇ 60 ପାଖାପାଖି ଚାଲିଛି।
First owner?
First owner ଗାଡ଼ି।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଅଛି।
ମହିନ୍ଦ୍ରାର ଏକ୍ସ ଯୋଉ ସ୍କର୍ପିଓ S5 model.
S5।
ଇଏ ନ୍ୟୁ ଭର୍ସନ ଗାଡ଼ି ଏବେ, ଆଉ 2017ର ଗାଡ଼ି ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 8,70,000 ଟଙ୍କା।
ଆପଣଙ୍କୁ ବଢ଼ିଆ ନମ୍ବର ମିଳିଯିବ।
ନମ୍ବର ବି ଅଛି।
4100।
4100, ଫ୍ୟାନ୍ସି ନମ୍ବର ବି ପାଇବେ। ଆଉ ଏ ସ୍କର୍ପିଓର ନୂଆ ଭର୍ସନ ପାଇବେ, S5 model.
S5 model. ଆଉ ଗାଡ଼ିଟି ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସିରେ ୟୁଜ୍ କରିବେ। ପ୍ରାଇସ୍ କେତେ ଅଛି?
ପ୍ରାଇସିଂ ରଖାହେଇଛି ଆପଣଙ୍କୁ 8,80,000 ଟଙ୍କା।
ଆଉ ତେବେ ସେ ସ୍କର୍ପିଓ ତ ଆପଣ ଦେଖିଲେ, ତା ପାଖରେ ଏଠି ଆଉ ଗୋଟେ ଦେଖିପାରୁଥିବେ ସ୍କର୍ପିଓ ଗାଡ଼ି ଅଛି।
ଏଇଟା ଅଛି S6 ପ୍ଲସ୍ଟା।
S6, ସେଟା S5।
S5। ଏଇଟା ହେଉଛି S6 plus, ସେଟା ହେଉଛି S5। ଇଏ ବି ପ୍ରାଇସିଂ ସେଇ 8,80,000 ରଖାହେଇଛି। ସେମ୍ ମଡେଲ, ଏଜ୍ 2017, ଇଏ ବି 17, ବାକି ସ୍କର୍ପିଓ ବି ଯେଉଁ ଦେଖିଲେ 2017, same model, same age, price ବି ସେମ୍।
ପ୍ରାଇସ୍ ବି ସେମ୍। ଆଉ ଯଦି କହିବା କେତେ କ'ଣ ଚାଲିଥିବ ଏଇଟା?
ଗାଡ଼ି ସବୁ ସେଇ 60, 65 ଆରି ଭିତରେ ରନିଂ ରହିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଉ ଯଦି କହିବା ପର୍ସନାଲ ସ୍କର୍ପିଓ, ଏ ସ୍କର୍ପିଓ ଭିତରେ ଡିଫରେନ୍ସ କ'ଣ?
ପର୍ସନାଲ ସ୍କର୍ପିଓ?
ପର୍ସନାଲ ସ୍କର୍ପିଓ ଯୋଉ ଅଛି, ପର୍ସନାଲ ନମ୍ବର ସ୍କର୍ପିଓ ଆଉ ଏ ସ୍କର୍ପିଓ ଭିତରେ ଡିଫରେନ୍ସ କିଛି ଅଛି?
ସ୍କର୍ପିଓ ଦେଖନ୍ତୁ, ସ୍କର୍ପିଓ କ'ଣ ହେଉଛି, ଯେହେତୁ କମ୍ ଏଜ୍ର ଗାଡ଼ି ରହୁଛି, ପ୍ରାୟ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟରେ ଯେଉଁମାନେ ମନ୍ଥଲି ବେସିକ୍ରେ ଲଗାଉଛନ୍ତି, ତାଙ୍କୁ କମର୍ସିଆଲ ରିକ୍ୱାରମେଣ୍ଟ ନମ୍ବର ରହୁଛି। ପ୍ରାୟ ଗାଡ଼ି ବି କମର୍ସିଆଲ ରିକ୍ୱାରମେଣ୍ଟ ସକାଶୁ କମର୍ସିଆଲ ନମ୍ବର ରହୁଛି, କିନ୍ତୁ ୟୁଜ୍ ତ ବେଶୀ ଆପଣଙ୍କର ଭଡ଼ା ୟୁଜ୍ ହିସାବରେ ହେଉନି। ଯେହେତୁ ଗୋଟେ ମନ୍ଥଲି ବେସିକ୍ରେ ରହିଥାଏ, କମ୍ ୟୁଜ୍ ଥାଏ। ବହୁତ ବଢ଼ିଆ କଣ୍ଡିସନ୍, ଆପଣ କଣ୍ଡିସନ୍ ୱାଇଜ୍ ବି ଦେଖିନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ତ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି।
ମହିନ୍ଦ୍ରା ସ୍କର୍ପିଓ।
ତା ପାଖରେ ଅଛି ହୋଣ୍ଡା ସିଟି।
ହୋଣ୍ଡା ସିଟି।
ଏଇଟା ଅଛି, ଏଇଟା ଆମର କୋଉ ବର୍ଷ?
ଏଇଟା ଅଛି ହୋଣ୍ଡା ସିଟି ଅଛି, 2014ର ଅଛି। ଆଉ ପ୍ରାଇସିଂ ରଖାହେଇଛି ଆର 6,20,000 ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ କହିଲେ, ମ୍ୟାରେଜ୍ କଲ୍ ପାଇଁ ବର୍ତ୍ତମାନ ବହୁତ ଡିମାଣ୍ଡ ହୋଣ୍ଡା ସିଟି ପାଇଁ।
White colour.
White colour, ପୁଣି ହ୍ୱାଇଟ୍ କଲର୍। ଆଉ ଏଥିରେ ଆପଣଙ୍କର ମାଇଲେଜ୍ 20ରୁ 22। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଗୋଟେ ସେଡାନ୍ କ୍ଲାସ୍ ଲକ୍ଜରିୟସ୍ ଗାଡ଼ି ସହିତ ବି ମାଇଲେଜ୍ ବି ପାଉଛନ୍ତି। ପ୍ରାୟ ଲୋକ ଲକ୍ଜରୀ କ୍ଲାସ୍କୁ ଡରି ଯାଆନ୍ତି, କାହିଁକିନା ମାଇଲେଜ୍ କମ୍ ଦେବ, କିନ୍ତୁ ଆପଣ ଡରନ୍ତୁ ନାହିଁ, ବହୁତ ବଢ଼ିଆ। ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି, ମାଇଲେଜ୍ ବି ଆପଣଙ୍କର 20ରୁ 22 ଆସିବ। ଆଉ ଆପଣ ବି ଦେଖି ନିଅନ୍ତୁ, ଆପଣ leather seat cover to touch screen AC ସହ ଏୟାର ବ୍ୟାଗ୍, ABS, ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଆଉ ପ୍ରାଇସିଂ ମାତ୍ର 6,20,000। ଜଣେ ଲକ୍ଷେ କି 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। That two customer profile ଉପରେ ଡିପେଣ୍ଡ କରୁଛି। ସେମିତି କହିବେନି, ଭାଇ, ଆପଣ ଭିଡ଼ିଓରେ କହିଦେଲେ ଲକ୍ଷେ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ, ଏବେ କହୁଛନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ମେନ୍ ରହୁଛି ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏମିତି ବି ଚକା ସବୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଉଛି, 2 ଲକ୍ଷ ବି ଡାଉନ୍ ପେମେଣ୍ଟରେ ବି ହେଉଛି।
ଆପଣ ଚକା ବି ବଢ଼ିଆ କଣ୍ଡିସନ ଅଛି।
ମେନ୍ ଡିପେଣ୍ଡ କରୁଛି ଲୋନ୍।
ତ ଭାଇ ଏଠି ସବୁ ଗାଡ଼ି ବଢ଼ିଆ ଚକାଚକ କଣ୍ଡିସନରେ ରଖିଛନ୍ତି। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବଢ଼ିଆ ପ୍ରାଇସିଂ ବି ଅଛି। ଆଉ ଗୋଟେ
ଆହୁରି ଗୋଟେ ବହୁତ ବଢ଼ିଆ ଗାଡ଼ି ଦେଖିବା, ବର୍ତ୍ତମାନ ଆସିଗଲା ଆମ ପାଖକୁ ନୂଆ ଷ୍ଟକ୍ରେ ହେଲା। ଆଉ ଏଇଟା ହେଉଛି ମାରୁତିର ରିଜ୍ର VXI model, ଯେଉଁଟାକି ଆଲୟ ହ୍ୱିଲ୍ ମଡ଼େଲ। ଆପଣଙ୍କର ଏଥିରେ ମାନେ ବହୁତ ଉଚ୍ଚା ମଡ଼େଲ। ଏଇଟା ମାତ୍ର 16 ଲାଷ୍ଟର ଗାଡ଼ି ଅଛି।
ଟପ୍ ମଡେଲଟା।
ଟପ୍ ମଡ଼େଲଟା ଆପଣ ଦେଖି ନିଅନ୍ତୁ। ତା ଦେହରେ ହ୍ୱିଲ୍ ଏରା ବି ଆଲୟ ହ୍ୱିଲ୍ ଆସୁଛି, ସିଙ୍ଗିଲ୍ ହ୍ୟାଣ୍ଡ। ଆଉ ପ୍ରାଇସିଂ ବହୁତ ବଢ଼ିଆ ପ୍ରାଇସ୍, 3,80,000 ଟଙ୍କାରେ ଆପଣ ମାରୁତିର ରିଜ୍ର VXI ପାଉଛନ୍ତି, ମଡ଼େଲ ବି ପାଉଛନ୍ତି, ଏଜ୍ ବି ପାଉଛନ୍ତି, ସବୁ ପାଉଛନ୍ତି, ଏଭ୍ରିଥିଙ୍ଗ ପାଉଛନ୍ତି। ଆପଣଙ୍କର ରିମୋଟ୍ ଲକ୍, ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ହ୍ୱିଲ୍ ଏରା ମାରୁତିର ଆଲୟ ହ୍ୱିଲ୍ ଆସୁଛି। ମାତ୍ର 3 ଲକ୍ଷ, ମାତ୍ର 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ି ଆପଣ ନେଇପାରିବେ।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ଯଦି 20,000
ସାଲାରୀ ଆଉ IT return.
IT return ଥିବ। ଆଉ ଦେଖି ନିଅନ୍ତୁ, ଗାଡ଼ି ବି ଅରିଜିନାଲ ଅଛି, କମ୍ପାନୀ ପେଣ୍ଟ ଅଛି, କୁଆଡ଼େ ରିପେଣ୍ଟ କି ଟଚ୍ ଅପ୍ କି ମାଡ଼ କି ଆକ୍ସିଡେଣ୍ଟାଲ କିଛି ନାହିଁ।
ଆପଣଙ୍କୁ ସାଇଡ୍ ଷ୍ଟିକରିଂ ବି ମିଳିଯିବ।
ଏଇଟା ହେଉଛି ମାନେ ଲିମିଟେଡ୍ ଏଡିସନ୍ ମଡେଲ।
ବଢ଼ିଆ।
ଏମିତି ନାହିଁ କି ଏଇଟା ଷ୍ଟିକରିଂ ହେଇଛି, କମ୍ପାନୀ ଏଡିସନ୍ ମଡେଲଟା ଏଇଟା।
ତାହେଲେ ଭାଇ, ଫାଇନାଲ ଗାଡ଼ି କେତେ ହବ?
ଫାଇନାଲ ତ ଅନ୍ ଟେବୁଲ ରହିବ।
On the
ଆମେ ଖାଲି ଏକ୍ସପେକ୍ଟେସନ୍ 3 ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଜଣେ ଯଦି ଭଲ ସାଲାରୀ ବାଲା କି IT ବାଲା ଥିବ, ତାର କଷ୍ଟିଂ ପାଖାପାଖି ଲୋନ୍ ହେଇଯିବ। ମାତ୍ର 20-30 thousand down payment ଦେଲେ ବି ଗାଡ଼ି ହେଇଯିବ।
ମାନେ ତାର ଯଦି କହିବା ଆମର 30ରୁ 40% ଦେଲେ ବି ହେଇଯିବ।
ଇନକମ୍ ପ୍ରୁଫ୍ ତ ମେନ୍ ହେଲା ଇନକମ୍। ପରସେଣ୍ଟେଜ ନୁହଁ, 30ରୁ 40 ହଜାର ଟଙ୍କା ଦେଲେ।
ମାନେ ନାଇଁ, ମୋ କଥା ଟୋଟାଲ ଆମାଉଣ୍ଟରୁ 30-40% ଦେଲେ ବି ହେଇଯିବ।
ହଁ, 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଗାଡ଼ି।
ରିଜ୍ ଗାଡ଼ି।
ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ 7 ସିଟର ଅଛି।
ବୋଲେରୋ। 7 ସିଟର ଅଛି, ZLX model ଅଛି, 15ର ମଡେଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ଜେନୁନ୍ ଅଛି। ଆଉ ପ୍ରାଇସିଂ ରଖାହେଇଛି 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ କୋଉ ଇୟର ଅଛି ଏଟା?
ଏଇଟା ଅଛି 2015ର ଅଛି ଆଉ ZLX ପୁରା ଟପ୍ ମଡେଲଟା।
ଟପ୍ ମଡେଲଟା, 7 ସିଟର ଗାଡ଼ି ଆଉ ଡିଜେଲ ଭର୍ସନ। ତଥାପି କେତେ ମାଇଲେଜ?
ମାଇଲେଜ ଆମର ଚାଲିଛି 60 ପ୍ଲସ୍। ଆଉ ଆପଣଙ୍କର ଆଭରେଜ ତାର 14-15 ଆସୁଛି। ଆଉ ବଢ଼ିଆ ଗାଡ଼ି।
First owner?
First owner ଗାଡ଼ି।
ଆପଣଙ୍କୁ ଏଥିରେ ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆଉ ଆପଣଙ୍କୁ ଇନ୍ସୁରାନ୍ସ କଥା ଯଦି କହିବା?
ହଁ, ଇନ୍ସୁରାନ୍ସ ସବୁ update।
Insurance ବି ଭାଇ କରିକି ଦେବେ। ତେବେ ଆପଣ ଅପଡେଟ୍ ବି ଅଛି।
ଅଛି, ଅପଡେଟ୍ ଅଛି। ଆଜ୍ଞା।
ଗାଡ଼ିର ଜଳେଶ୍ୱର ମୋଟରରେ ଲାଷ୍ଟ ଗାଡ଼ି ଗୋଟେ ଦେଖିଦେବା ଅଛି। ଏଇଠି ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର।
ବଢ଼ିଆ ବହୁତ ବଢ଼ିଆ ନମ୍ବର, ସିଙ୍ଗଲ ଡିଜିଟ୍ ନମ୍ବର, ଯୋଉଟା କି ହୁଣ୍ଡାଇର।
ହୁଣ୍ଡାଇ କ୍ରେଟା। ଆଉ ପୁଣି ନମ୍ବର 0002, ବଢ଼ିଆ ନମ୍ବର ଅଛି ଗାଡ଼ିଟି।
ହଁ ହଁ
ଆଉ ଏଠି ଆପଣ ଦେଖିପାରୁଥିବେ White କଲରରେ ଅଛି।
ବହୁତ ବଢ଼ିଆ condition।
ତେବେ ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲରରେ ଅଛି।
ଆଉ ଗାଡ଼ି ବି ଦେଖିନିଅନ୍ତୁ।
ବଢ଼ିଆ। ଭାଇ, ଯଦି କହିବା କୋଉ ଭର୍ସନ ଅଛି ଏଇଟା?
ଆପଣ ଏଇଟା ଅଛି 2016 ମଡେଲ ଅଛି, S+ model ଅଛି। ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ, ବହୁତ ବଢ଼ିଆ ବି ମାଇଲେଜ। ଆର ମାଇଲେଜ କମ୍ ସେ କମ୍ 20 ପାଖାପାଖି କଭର କରୁଛି। ଆପଣ ଯୋଉଟାକି ଗୋଟେ ଲୋକ ହାଚବ୍ୟାକ୍ରେ ଯେଉଁ ମାଇଲେଜଟା ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ପାଇବେ। ପ୍ଲସ୍ ହେଲା ନମ୍ବର ବି ୟୁନିକ୍ ନମ୍ବର, ଫ୍ୟାନ୍ସି ନମ୍ବର, ଯୋଉଟା ସିଙ୍ଗଲ ଡିଜିଟ୍ ନମ୍ବର। ଆରଟିଓରେ ନେବା ପାଇଁ ଯୋଉଟା 1 ଲାଖ ଖର୍ଚ୍ଚ କରିବାକୁ ପଡ଼ୁଛି, ଏଠି ଗୋଟେ ଟଙ୍କାଟେ ବି ସିଙ୍ଗଲ ପଇସା ଆମେ 0002 ଫ୍ୟାନ୍ସି ନମ୍ବର, ଆପଣ ୟୁନିକ୍ ନମ୍ବର ପାଇବେ।
0002 ନାଇଁ?
ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ବି ଆପଣ ପାଇବେ।
ଭାଇ, ଯଦି କହିବା ପ୍ରାଇସ୍ କେତେ ଅଛି?
ପ୍ରାଇସିଂ ରଖାହେଇଛି 8,30,000 ଟଙ୍କା।
8,30,000।
ଆଜ୍ଞା।
ମାନେ କଣ ମିଡିଲ୍ ଭେରିଏଣ୍ଟ?
ଏଇଟା ମିଡିଲ୍ ଭେରିଆଣ୍ଟ, ବହୁତ ବଢ଼ିଆ କଣ୍ଡିସନ। ମୁଁ ଏଇଟା ବି ନିଜେ ସେଲ୍ଫ ଡ୍ରାଇଭ୍ କରିଛି, ବହୁତ ବଢ଼ିଆ ଲାଗିଛି ମୋତେ ଚଲେଇବା ପାଇଁ।
ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
କଣ୍ଡିସନ।
ଡିଜେଲ?
ଡିଜେଲ।
ଡିଜେଲ। ଆପଣଙ୍କୁ ମାଇଲେଜ କଥା ଭାଇ କେତେ ଆସିବ?
ମାଇଲେଜ ଆପଣ କମ୍ ସେ କମ୍ 18ରୁ 20।
ଆଉ ରିଫାଇନାନ୍ସ କଥା ଯଦି କହିବା?
ରିଫାଇନାନ୍ସ ତ ହେଇଯିବ, ଆପଣଙ୍କର 6ରୁ 7 ଲକ୍ଷ ଯାଏଁ ଲୋନ୍ ଡିପି ଆପଣଙ୍କର 1ରୁ 2 ଲାକ୍ସ ଭିତରେ ରହିବ।
ଆଉ ଡିପି କେତେ ତଥାପି? 2 ଲକ୍ଷ ଟଙ୍କା ଭିତରେ ଆପଣ ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, 2 ଲକ୍ଷ ଟଙ୍କା ଭିତରେ ଆପଣ ଡିପି ଦେଲେ ଆପଣ ଗୋଟେ କ୍ରେଟା ନେଇପାରିବେ ୱିଥ୍ ବଢ଼ିଆ ନମ୍ବର 0002 2 ଅଛି।
ଟୁ।
ଆଉ ବଢ଼ିଆ ଫିଚର୍ସ ବି ସବୁ ଆଭେଲେବୁଲ୍ ଅଛି। ସେକେଣ୍ଡ ଟପ୍ଟା ଯଦି କହିବା, ସେକେଣ୍ଡ ଟପ୍ ମଡେଲଟା ଅଛି।
ସେକେଣ୍ଡ ସବୁ ଫିଚର୍ସ।
ଚକା ବି ଏଠି ଆପଣ ଦେଖିପାରୁଥିବେ, ଭଲ କଣ୍ଡିସନରେ ଅଛି।
କଣ୍ଡିସନ ଅଛି, ସବୁ ଅପଡେଟ୍ ଅଛି।
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଆମର କଷ୍ଟମର ଜଳେଶ୍ୱର ମୋଟର୍ସରୁ ଡେଲିଭରି ନେଇକି ଯାଉଛନ୍ତି। ତାଙ୍କର କଷ୍ଟମରଙ୍କର ଲାଇଭ୍ ଫିଡ଼ବ୍ୟାକ୍ କ'ଣ ରହିଛି, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଉମାକାନ୍ତ ଭାଇଙ୍କ ସାଙ୍ଗରେ ଏବଂ ତାଙ୍କର ଜଳେଶ୍ୱର ମୋଟର ସାଙ୍ଗରେ, ଆସନ୍ତୁ କଥା ହେବା। ତେବେ ଏଠି ଆପଣ ଦେଖିପାରିବେ, ଏଠି ଗୋଟେ ଗାଡ଼ି ଡେଲିଭରି ଯାଉଛି। ଏଇଥିରୁ ହିଁ ଆପଣ ଜାଣିପାରିବେ, କଷ୍ଟମରଙ୍କର କଥାରୁ ଜାଣିପାରିବେ ଯେ ଜଳେଶ୍ୱର ମୋଟରର ଖାସିୟତଟି କ'ଣ ରହିଛି। ତେବେ ଭାଇ, ଆପଣଙ୍କ ନାଁଟା ଟିକେ ଫାଷ୍ଟ କହିଦିଅନ୍ତୁ।
ପ୍ରିୟରଞ୍ଜନ ରଣସିଂ।
ଭାଇ, ଆପଣ କେଉଁଠୁ ଆସିଥିଲେ?
ରଣପୁର ଡିଷ୍ଟ୍ରିକ୍ଟ, ନୟାଗଡ଼।
ନୟାଗଡ଼। ତେବେ ଏଠି ଆପଣ ଦେଖିପାରୁଥିବେ, ନୟାଗଡ଼ରୁ ଆସିକି ଜଳେଶ୍ୱର ମୋଟର୍ସରୁ, ଭୁବନେଶ୍ୱର ଜଳେଶ୍ୱର ମୋଟର୍ସରୁ ଗାଡ଼ି ନେଇକି ଯାଉଛନ୍ତି। ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଉମାକାନ୍ତ ଭାଇଙ୍କ ସାଙ୍ଗରେ?
ବହୁତ ଭଲ ରହିଲା।
ଆଉ ଯଦି କହିବା ଗାଡ଼ିର ଆମର ଯଦି କହିବା, ମାନେ ଏଇ ବୋଲେରୋ ଗାଡ଼ି ଏଇଟା କେତେ ସିଟର ଅଛି?
9 ସିଟର।
9 ସିଟର ଅଛି। ତେବେ ଉମାକାନ୍ତ ଭାଇଙ୍କ ପାଖରୁ ଆପଣଙ୍କୁ କ'ଣ ସହଯୋଗ ମିଳିଲା ଆଉ ଗାଡ଼ି ରିଫାଇନାନ୍ସ କେମିତି କଲେ, ଆଉ ଯଦି କହିବା ତାଙ୍କର ସହଯୋଗ କେମିତି ଆପଣଙ୍କୁ ରହିବ ବୋଲିକି ବିଶ୍ୱାସ ଅଛି?
ଗାଡ଼ି ଆଜ୍ଞା, ଆମେ ବହୁତ ସୋରୁମ୍ ବୁଲି ଆସିଲା ପରେ ଗାଡ଼ି ରେଟ୍ ପ୍ରାଇସ୍ ବୋଲେ ଗାଡ଼ି କଣ୍ଡିସନ୍ ଠିକ୍ ଥିବ, କିନ୍ତୁ ରେଟ୍ ପ୍ରାଇସ୍ ଆମକୁ ଭଲ ମିଳିଲାନି। ତ ରେଟ୍ ପ୍ରାଇସ୍ ହେଲା ବେଳକୁ ଗାଡ଼ି ବି ପସନ୍ଦ ଆସିଲାନି। ତେଣୁକରି ଆମେ ଜଳେଶ୍ୱର ମୋଟର୍ସ ଆସିଲୁ, ଉମାକାନ୍ତ ଭାଇ ପାଖରେ ମିଶାମିଶି କଲୁ। ତେଣୁ ଗାଡ଼ି ଆମକୁ ରେଟ୍ ପ୍ରାଇସ୍ ଠିକ୍ରେ ମିଳୁଛି, ଗାଡ଼ି ବି ଭଲ ମିଳୁଛି। ତେଣୁ ସେଥିପାଇଁ ଆମେ ଏଠିକି ଆସିକି।
ଆଉ ଉମାକାନ୍ତ ଭାଇ କେତେ ଦିନରେ ଟ୍ରାନ୍ସଫର୍ କରିଦେବେ ଓନରସିପ୍ ଭଳିଆ କହିଛନ୍ତି?
ସେ ହାଲି 10 ଦିନରୁ 15 ଦିନ ଭିତରେ କରିଦେବେ।
ତ ଏଠି ଆପଣ ଶୁଣିଲେ, ଭାଇ, ଆପଣ ନାଁଟା କ'ଣ କହିଥିଲେ?
ପ୍ରିୟରଞ୍ଜନ ରଣସିଂ।
ତେବେ ପ୍ରିୟରଞ୍ଜନ ଭାଇଙ୍କଠୁ ଶୁଣିଲେ, ସେ ଗାଡ଼ି ନେଇକି ଯାଉଛନ୍ତି, ଉମାକାନ୍ତ ଭାଇଙ୍କଠୁ ଗାଡ଼ି ନେଇକି ଯାଉଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ତେବେ ଏଠି ଆମର ନୟାଗଡ଼ରୁ ଗୋଟେ ଭାଇ ଆସିକି ଜଳେଶ୍ୱର ମୋଟରରୁ ଗାଡ଼ି ନେଇକି ଯାଉଛନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ଉମାକାନ୍ତ ଭାଇଙ୍କ ସାଙ୍ଗରେ କେମିତି ରହିଲା, ସେଇଟା ବି ଆପଣ ଦେଖିଲେ। ତେବେ ଯେମିତି ହେଲେ ବି ଥରେ ଉମାକାନ୍ତ ଭାଇଙ୍କ ଜଳେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଉମା ଭାଇ କେମିତିଆ ଆଉ ତାଙ୍କ ପର୍ସନାଲ ଏବଂ ତାଙ୍କ କଥାବାର୍ତ୍ତା କେମିତି। ଆପଣ ସେଇଥିରୁ ହିଁ ଜାଣିପାରିବେ ଯେ ଆପଣଙ୍କୁ କେତେ ସହଯୋଗ ମିଳିପାରିବ। ଏ ଉମାକାନ୍ତ ଭାଇ ମୋ ପାଖରେ ଥିଲେ, ମୋ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ। ଗାଡ଼ି ସବୁ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଜଳେଶ୍ୱର ମୋଟରରେ ଗାଡ଼ି ସବୁ ଦେଖାଉଥିଲେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି ଏଠି। ଆପଣଙ୍କୁ ଗୋଟେ ଜିନିଷ, ୟୁନିକ୍ ଜିନିଷ ମିଳିଯିବ। ତାଙ୍କ ପାଖରେ ସବୁ ୟୁନିକ୍ ନମ୍ବର ବାଲା ଗାଡ଼ି ଅଛି ଆଉ ଗାଡ଼ି ସବୁ ଓଡି ଗାଡ଼ି ଭାଇ।
ଓଡି ଗାଡ଼ି ଆଉ ଚକୋଲେଟ୍ କଲର ବୋଲେରୋ ବି ଗୋଟେ ଅଛି, 4,60,000।
ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, 7 ସିଟର ଗୋଟେ ବୋଲେରୋ ଅଛି।
14 ଲାଷ୍ଟ।
ପ୍ରାଇସ୍ ଅଛି 4,60,000 ଟଙ୍କା।
ବଢ଼ିଆ ପ୍ରାଇସ୍।
2014ର ଅଛି।
14ର ଅଛି, ZLX model, ପୁରା ଟପ୍ ଏଣ୍ଡ ମଡେଲ ଅଛି। 4,60,000 ଗୋଟେ ଆପଣଙ୍କର ZLX, ଯେଉଁଟାକି ଆଜିକା ଡେଟ୍ରେ 10,21,000 ଟଙ୍କା ଯେଉଁଟା ପଡ଼ୁଛି, ଆପଣ ମାତ୍ର 4,60,000 ଟଙ୍କାରେ ପାଇଯିବେ।
ତେବେ ଆପଣ ଏଠି ଦେଖିପାରୁଥିବେ, ମହିନ୍ଦ୍ରା ବୋଲେରୋ ଗୋଟେ ଅଛି। କୋଉ ଇୟର କହିଲେ ଏଇଟା?
ଏଇଟା ଅଛି 2014ର।
14ର, 6 ବର୍ଷର ଗାଡ଼ି, 4,60,000 ଟଙ୍କାରେ ଆପଣଙ୍କୁ ମହିନ୍ଦ୍ରା ବୋଲେରୋ ଗୋଟେ ମିଳିଯିବ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଲେ।
Thank you.
ଆପଣ ଦେଖିପାରୁଥିବେ, ସେ ବହୁତ ବ୍ୟସ୍ତ ଅଛନ୍ତି, ତଥାପି ବଢ଼ିଆ ଆଗରେ କହୁଛନ୍ତି। ଉମାକାନ୍ତ ଭାଇ, ଆମ ଭିଉର୍ସ ମାନଙ୍କୁ କ'ଣ କହିବେ? ଆପଣ ସୋରୁମ୍ ସେ କେମିତି ଆସିକି ଆଉ କ'ଣ ପାଇଁ ଗାଡ଼ି ନେବେ? ଅଲଗା ସୋରୁମ୍ ନ ଯାଇକି ଆପଣ ସୋରୁମ୍ ଆସିକି କାହିଁ ନେବେ?
ନାଇଁ, ଆମେ ଗୋଟେ ଟ୍ରଷ୍ଟ ଉପରେ ବିଶ୍ୱାସ କରୁ ଯେ ଜଳେଶ୍ୱର ମୋଟର ଆମେ ସଦାବେଳେ ଯୋଗେଇ ଚାହୁଁ ଯେ ଭଲ ଗାଡ଼ି, ଭଲ କଣ୍ଡିସନ୍, ବେଷ୍ଟ ପ୍ରାଇସ୍, ସବୁଥିରେ ଆମେ ବେଷ୍ଟ ହେବା ପାଇଁ ଚାହୁଁଛୁ। କାହିଁକିନା ଆମର ଯାହା ବି ହେଲେ ସେଲିଂ ଆମ କଷ୍ଟମର ଉପରେ ଡିପେଣ୍ଡ କରୁଛି। ଯେହେତୁ ଭଲ ଗାଡ଼ି ପାଉଛନ୍ତି, ପ୍ରାୟ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ଆମର ପର୍ ଡେ ସେଲିଂ ହେଉଛି, ଯାହା ବି ସେଲିଂ ହେଉଛି ସେ କଷ୍ଟମର ସକାଶୁ। ଆଉ thanks for every customer. ଆଉ ମୁଁ ସଦାବେଳେ ଚେଷ୍ଟା କରୁଛି କଷ୍ଟମର ସାଟିସ୍ଫାକ୍ସନ୍ ପାଇଁକା। ଆଉ ମୋ ସାଇଡ଼ରୁ କ'ଣ ବି ହେଇପାରିବ ପ୍ଲସ୍, ସେଇଟା ବି ସଦାବେଳେ ମୁଁ ଫାଷ୍ଟ ଇଏ ରହୁଛି। ଆଉ ଏବେ ଆଉ ଆମ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଯେ ଆମର RTO ରେଜିଷ୍ଟ୍ରେସନଟା, ଯେହେତୁ ଆମର ଅଲ୍ ଓଭର ଓଡ଼ିଶା ଗୋଟିଏ ଜାଗାରେ RTO transfer ହୁଏ, ଆମର ବହୁତ କମ୍ପ୍ଲେନ୍ ଆସୁଥିଲା ଓନରସିପ୍ ଟ୍ରାନ୍ସଫରରେ ବହୁତ ଲେଟ୍ ହେଉଛି। ସେଇଟା ତ ସଦାବେଳେ ଆମର ରହୁଥିଲା। କିନ୍ତୁ ଏବେ ଆମେ ଗୋଟେ ଆଶ୍ୱାସନା ପାଇଛୁ ଯେ ଯେହେତୁ ଗୋଟେ RTOର ସବୁ ଜାଗା ଗୋଟିଏ, ଆମକୁ ଯେହେତୁ ଡିଷ୍ଟାନ୍ସ ଲୋକେସନ୍ RTOର ନମ୍ବର ଥିଲା, ଆମ ସେଥିପାଇଁ ଲେଟ୍ ହେଉଥିଲା। ଏବେ ତ ଗୋଟେ ଫ୍ୟାସିଲିଟି ଆସିଗଲା ଯେ ଯେକୌଣସି ଯେଉଁଠି RTO ଥାଉ, ସେଇ ଜାଗାରେ ହେଇପାରିବ। ଆମକୁ ଏଇଟା ଯେହେତୁ ଆମର ଭୁବନେଶ୍ୱର ଯାଉଛି, ଲୋକାଲ୍ RTO ଆମ ଏଇ ଆଚାର୍ଯ୍ୟ ବିହାର ରହୁଛି, ଆମେ ସେଇଟା ବହୁତ ଶୀଘ୍ର ଓନରସିପ୍ ଟ୍ରାନ୍ସଫର୍, ଯେଉଁମାନେ ଗାଡ଼ି ନେଉଛନ୍ତି ଆମଠୁ, ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ଆମେ ଓନରସିପ୍ କରିବା ପାଇଁ। ଆଉ ଆମେ ବି ନିଜେ ଯେତେବେଳେ ଗାଡ଼ିଟା ପରଚେସ୍ ବି କରୁଛୁ, ଫାଷ୍ଟ କିଣିକି ଆମେ ଦେବା ପାଇଁକା, ଆଉ ଗାଡ଼ିଟା ନିଜେ ପରଖୁଛୁ ଠିକ୍ ଅଛି ନା ନାହିଁ। ପ୍ରାୟ ଆମେ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି ଏ ଗାଡ଼ିଟା ନେଲେ, ଆମେ ଦେଲେ ଫ୍ୟୁଚରରେ କମ୍ପ୍ଲେନ୍ ଆସେ, ସେଇ ହିସାବରେ ବି ଗାଡ଼ି ଲିଫ୍ଟିଂ କରୁଛୁ। ଆଉ ପ୍ରାଇସିଂ ବି ଆମେ ସଦାବେଳେ ମାର୍କେଟକୁ ଟାଲି କରୁଛୁ, ଯେଉଁଟାକି ଗୋଟେ ଜେନ୍ୟୁନ୍ ପ୍ରାଇସ୍, ଗୋଟେ କଷ୍ଟମରକୁ ଲାଗୁନି ଯେ ନ ଲାଗୁ ଯେ ଗୋଟେ ମୁଁ ଗୋଟେ ସୋରୁମ୍ରୁ ନେଲି, ଅଧିକା ପ୍ରାଇସ୍ ହେଇଗଲା, ଗୋଟେ ଡାଇରେକ୍ଟ କଷ୍ଟମର କ'ଣ, ସେଇଟା କେବେ ବି ହେବନି। ମୁଁ ସେଇଟାକୁ ନିଶ୍ଚୟ ଆପଣଙ୍କୁ କ୍ଲାରିଫାଇ କରୁଛି ଯେ 100% ଆପଣଙ୍କୁ ଲାଗିବନି ଗୋଟେ ଡିଲର ପଏଣ୍ଟରୁ ଆପଣଙ୍କୁ ଗାଡ଼ି ନେଲା ଭଳିଆ।
ତ ଏଠି ଆପଣ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ପ୍ରଥମେ ଆସି ଜଳେଶ୍ୱର ମୋଟର ଉମାକାନ୍ତ ଭାଇ ସାଙ୍ଗେ କଥା ହୁଅନ୍ତୁ। ଆପଣ କଥା ହେଲେ ହିଁ ଜାଣିପାରିବେ ସେ କେତେ ସପୋର୍ଟ କରନ୍ତି ଲୋକଙ୍କୁ ଏବଂ କଷ୍ଟମରଙ୍କ ପ୍ରତି କେତେ ଧ୍ୟାନ ରଖନ୍ତି।
ପ୍ରାଇସିଂଟା ବି ମୁଁ ସଦାବେଳେ ଜେନ୍ୟୁନ୍ ପ୍ରାଇସ୍ ହିସାବରେ ପ୍ରିଫର୍ କରେ। ଆମକୁ ମାର୍ଜିନ୍ ପଛେ କମିଯାଉ, କୌଣସି କଷ୍ଟମର ଅନସାଟିସ୍ଫାଏଡ଼ ନ କି ଭାଇ ମୁଁ ଗୋଟେ ଗାଡ଼ି ସୋରୁମ୍ ନେଲି, ଅଧିକା ପଇସା ହେଲା, ସେଇଟା କେବେ ହେବା ପାଇଁ ମୁଁ ଚାହୁଁନି ବି। ଆମେ ବେଶୀ ବି ମାର୍ଜିନ୍ ରଖୁ, ନର୍ମାଲ୍ ମାର୍ଜିନ୍। ଆମେ ଚାହୁଁଛୁ ସେଲିଂଟା ଆମର ହାୟର ହଉ, ଆଉ ମାର୍ଜିନ୍ରେ ବି କିଛି କମିଯାଉ, କିନ୍ତୁ ଗାଡ଼ିଟା ସେଲିଂ ହଉ। ଗୋଟେ କଷ୍ଟମର ଆସୁ, ଏଠୁ କେବେ ରିଭର୍ସ ନ କରୁ, ଗୋଟେ ନ ଫେରୁ, ଆମେ ଚାହୁଁନା। ଗୋଟେ ଏଭ୍ରି କଷ୍ଟମର ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କଷ୍ଟମର। ଆଉ ଯେଉଁ ଆଜି ବି ଆମେ ଯେଉଁ ଜାଗାରେ ଆଜି ଷ୍ଟେବଲ୍ କରିଛୁ, ଯେଉଁଠି ବି ଠିଆ ହେଇଛୁ, କେବଳ କଷ୍ଟମର ସକାଶୁ। ଆମେ ନିଜକୁ ନିଜେ କହିବୁନି, ଯାହା ବି ହେଇଛି ଆଉ କଷ୍ଟମର ସକାଶୁ। ଆଉ ମୁଁ ସମସ୍ତ ଓଡ଼ିଶାର ଅଗଣିତ କଷ୍ଟମର, ମୋର ଯିଏ ଗୁରୁଜନମାନଙ୍କୁ ଆଉ ହାର୍ଦ୍ଦିକ ବର୍ଷର, ଏଇ ଯେଉଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ତେବେ ଉମାକାନ୍ତ ଭାଇ, ଆମ ପୁରୁଣା ଭିଉଅର ତ ଆପଣ ଲୋକେସନ୍ ଜାଣିଛନ୍ତି, ନୂଆ ଭିଉଅର୍ସ ମାନଙ୍କୁ ଆପଣ ଲୋକେସନଟା କହିବେ।
ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଯଦି ଆମର ଏଇଟା NHଟା ଆପଣଙ୍କର ତିନି ତରଫରୁ ରାସ୍ତା ଆସୁଛି। ଗୋଟେ ହେଲା ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଆପଣ ତାହେଲେ ପୁରୀ ବାଇପାସ୍ ରହିକି ଆପଣଙ୍କୁ ଆମେ କଲ୍ କଲେ ଆମେ ଆପଣଙ୍କୁ ପିକ୍ କରିପାରିବୁ। ନାଇଁ ତ ଯଦି ଆପଣ ଭୁବନେଶ୍ୱର ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଲୋକେସନ୍ ମାର୍କ NHରେ, NH ଫେସିଂରେ ସତ୍ୟବିହାର ଛକ କହିବେ କି ନାଇଁ ଗୋଟେ ରିଲାଏନ୍ସ ଫ୍ରେଶ୍, ଆମର ସପ୍ତଶକ୍ତି ମନ୍ଦିରର ଅପୋଜିଟ୍ କହିଲେ ସମସ୍ତେ ଜାଣିପାରିବେ।
ପୁରା ବାଟରେ ପଡ଼ିଯିବ।
ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ବାଇପାସ୍ ହେଇଯାଇଛି, ଯେଉଁଠି ବାଇପାସ୍ରେ ଏଣ୍ଡ ହେଉଛି, ତାର ଅପୋଜିଟ୍ଟା ହେଉଛି ଆମ ଅଫିସଟା।
ସେ ଶୁଣିଲେ ତ ଉମାକାନ୍ତ ଭାଇଙ୍କଠୁ ତାଙ୍କର ସବୁ କ'ଣ କ'ଣ ରହିଛି ଏବଂ କ'ଣ ସବୁ ଫ୍ୟାସିଲିଟି ରହିଛି। ତେବେ ଆଉ ଥରେ କହିଦେବି, ଉମାକାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଲେ। ତେବେ ମୁଁ ଥିଲି ବର୍ତ୍ତମାନ ଜଳେଶ୍ୱର ମୋଟର୍ସରେ, ଆପଣ ଏଠି ଦେଖିପାରୁଥିବେ। ଆଉ ଜଳେଶ୍ୱର ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।